ଗରମ ପବନ ହଉଥିଲା।
ଗରମ ପବନ ହଉଥିଲା?
ହଁ,
ଆରେ ସେ କଣ ବିଞ୍ଚୁଥିଲା ତତେ କି?
ଆଉ କଣ କରୁଥିଲା?
ତୋ ମୁହଁକୁ ଲଜ୍ଜା ନାହିଁ ରେ ସନା।
କଣ ମୁଁ କରୁଛି କି?
ହଲା ହଲି ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ହଁ ସାନ୍ତେ। ଆଜ୍ଞା ସାନ୍ତେ। ଯାଉଛି।
ତୋ ସାହସ ତ ବହୁତ ବଢିଗଲାଣି ମୁଁ ଦେଖୁଛି। ହ୍ୟାଲୋ, ଏଇ ଶାଢ଼ୀଟା କୋଉଠୁ ଆଣିଲୁ କିଲୋ?
ମୋ ଭାଇ ଦେଇଥିଲା।
ଆଉ ଶୁଣଲ ଛତରି ମୁହିଁ ଏଡ଼ା ଏଡ଼ା ଏଡ଼ା। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ରଜ କିଲୋ ଆଲୋ ରଜ କିଲୋ, ଏତେ ସଜ ହେଉ କାହା ପାଇଁ? ଆସ ଆସ ଇଆଡ଼େ ଇଆଡ଼େ, ଯା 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 ଯା।
ବାଳ ନା।
ସେ ଉଣ୍ଡିକି ବଇଛି ନବାକୁ ଆଉ ନୁହଁ, ନବାକୁ ବଇଛି ଉଣ୍ଡିକି ଆଉ ନୁହଁ।
ଶୁଣିଆ ଶାଢ଼ୀଟା କୋଉଠୁ ଆଣିଛି? ଶୁଣିଆ ମୁଁ ଶାଢ଼ୀଟା କୋଉଠୁ ଆଣିଛି?
ହଁ, କହିଲୁ କହିଲୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କରି।
ଏଇଠି ତୋର ଆଜି ଟ୍ୟୁ ଟାର ବମ୍ଫର ସବୁ ହୁଗୁଳେଇବି, ତୋର ଆଜି ସବୁ ହୁଗୁଳେଇବି। ଆଲୋ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ?
ତୁ ବଡ଼ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା ରଜ କରି ଆରେ ରଜ କରି 10 ମାସ ବନ୍ଦୀ କରିଥିଲା ରଜ କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ ରଜ କର ଆରେ ରଜ କର ଦୋଷ ନ ଛାଡ଼ି ରାଣୀ କରିଲେ ରଜ।
କଣ ହେଲା ଶୁଣିବୁ କଥା? ଆଲୋ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ତାଙ୍କ କଥା କଣ ମୋତେ କହୁଛୁ? ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ ସମାନେ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ରଘୁକୁଳ ମଣି ଦୁଃଖିତ ଅନ୍ତରେ ଛାଡ଼ିଲେ ସେଠାରୁ ରାଜପ୍ରସାଦକୁ ପୁଣି।
ଆଉ କ'ଣ କରିବା? ଚା ଯିବା ନା କ'ଣ କରିବୁ?
ସାନ୍ତଙ୍କର 4 ମାସ କାମ କରିଥିଲେ।
ହଁ।
ଲୁଗା ଦକ୍ଷିଣା ନି।
ହଁ, ଏଇଟା କ'ଣ ପଚାରୁଛୁ ମ?
ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଥେ ଦକ୍ଷିଣା ଦିଅ।
ଚଲେ, ଏ ସାନ୍ତେ ଦେଇଦେବେ ନେଇକି ରୁମ୍ରେ। ଆଉ ଚାଲ ଯିବା ହାରି ଆଉ। ହଁ।
ଆସନା ଆସ